ବର୍ତ୍ତମାନ କଲେକ୍ଟର ମାନଙ୍କର ମିଟିଂ ଅଛି, ତା ପୂର୍ବରୁ ଯୋଉ ମୟୂରଭଞ୍ଜର କଲେକ୍ଟର ରହିଲେ, ସିଏ ବର୍ତ୍ତମାନ ଦଳୀୟ ଗଞ୍ଜି ପିନ୍ଧିକି ବୁଲୁଛନ୍ତି, ସିଏ ବି କଣ ପ୍ରଚାର ଲାଗିଗଲେ କି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସେ ମୁଁ କଲେକ୍ଟର, କୋରାପୁଟ କଲେକ୍ଟରଙ୍କ ବଙ୍ଗଳାଙ୍କ ସହିତ ଆମର ପରିବାର ଦୀର୍ଘ 50 ବର୍ଷର ସମ୍ପର୍କ। କଲେକ୍ଟରମାନଙ୍କୁ ମୁଁ ଦେଖିଛି। On his my childhood I have seen so many collector. ଏବଂ ମୁଁ ରାଜନୀତି ଯେତେବେଳେ ଆସିଲି, ପୋଲିସ ବିଭାଗର ସଭାପତି ଥିଲି, ସେତେବେଳେ ବି ମୁଁ କଲେକ୍ଟରମାନଙ୍କୁ ଦେଖିଛି, ଏସ୍ପି ମାନଙ୍କୁ ଦେଖିଛି। ସେଦିନର କଲେକ୍ଟର ଆଜିର କଲେକ୍ଟର ହେଲେ ଡିଫରେନ୍ସ। ମୟୂରଭଞ୍ଜ କଲେକ୍ଟର ଯେ ବାନିଆନଟେ ପିନ୍ଧିଦେଲେ ସେଇଟା ବଡ଼ କଥା ନୁହଁ। ସେ ଯେଉଁ ଡାଇରେକ୍ଟ ପ୍ରଚାରକୁ ଯାଉନାହାନ୍ତି ସେଇଟା ହେଉଛି ବଡ଼ କଥା। ଯେଉଁ ଡାଇରେକ୍ଟ ଜିନ୍ଦାବାଦ କରିକିରି ସ୍ଲୋଗାନ କରିକିରି ଯେଉଁ ପ୍ରଚାରକୁ ଯାଉନାହାନ୍ତି ସେ ହେଉଛି ମୋ ପାଇଁ ବହୁତ ବଡ଼ କଥା। ମୁଁ ଯାଇଥିଲି, ସେ ଜିଲ୍ଲାପାଳଙ୍କୁ ମିଶିଛି। ମୁଁ ଯେତେବେଳେ ଯାଇଥିଲି ବାତ୍ୟା ସମୟରେ ସେ ଜିଲ୍ଲାପାଳଙ୍କୁ ଆମେ କଂଗ୍ରେସ ଟିମ୍ ଦେଖା କରିଥିଲୁ। ସେ ତ ଖାଲି ଇଂଲିଶରେ କହୁଥିଲେ, ସେ ଓଡ଼ିଆ କହୁନଥିଲେ, ଖାଲି ଇଂଲିଶ କହୁଥିଲେ। ମୟୂରଭଞ୍ଜ ଜିଲ୍ଲାରେ କେତେ ଆଦିବାସୀ ଇଂଲିଶ ବୁଝୁଛନ୍ତି ମୁଁ ଜାଣିନି। ମୁଁ ତ ଆଦିବାସୀ ଭାଇମାନଙ୍କୁ ନିନ୍ଦା କରୁନି। ଜିଲ୍ଲାପାଳ ବୋଧେ ମୁଁ ଭାବିଲି ଆଦିବାସୀ କଥା କହିଲେ ତ ଆମେ ଯେଉଁମାନେ ଆଦିବାସୀ କଥା କହୁଛନ୍ତି ଜିଲ୍ଲାପାଳମାନେ, ମୁଁ ତାଙ୍କୁ ଧନ୍ୟବାଦ ଦିଏ। ଏବେ ମୟୂରଭଞ୍ଜ ଜିଲ୍ଲାପାଳ ତ ଇଂଲିଶ କହୁଛନ୍ତି, ଇଂଲିଶ କହିବା ଭିତରେ ସେ କାହାର ପ୍ରିୟ ପାତ୍ର ହେଇଥିବେ ଆପଣମାନେ ଭଲ ଭାବେ ଜାଣନ୍ତି। ମୁଁ ତା ଭିତରୁ ପୁରିବାକୁ ଚାହେଁନି। ସେ ଖାଲି ଇଂଲିଶ କୁହନ୍ତି, ପ୍ରଚାର କରିନାହାନ୍ତି, ବଡ଼ କଥା। ସେ ହେଉଛି ସୌଭାଗ୍ୟ ଓଡ଼ିଶାବାସୀଙ୍କର, ମୟୂରଭଞ୍ଜବାସୀଙ୍କର ସୌଭାଗ୍ୟ। ମୁଁ ସେଦିନକୁ ଅପେକ୍ଷା କରିଛି କେବେ ପ୍ରଚାରକୁ ବାହାରିବେ ଝଣ୍ଡା ଲଗେଇକିରି। ଏବେ ଖାଲି ବାନିଆନଟା, ଶଙ୍ଖଚିହ୍ନ ବାନିଆନଟା ପିନ୍ଧିଦେଲେ ଆପଣମାନେ ଏତେ କଥା କହୁଛନ୍ତି, ଝଣ୍ଡା ଧରି ବୁଲିଲେ ତ ଆହୁରି କେତେ କଥା କହିବେ। ସେଇ ଦିନକୁ ମୁଁ ଅପେକ୍ଷା କରିଛି।
ଶଙ୍ଖ ଭବନରେ ବୈଠକ ପରେ ବୈଠକ ଚାଲିଛି, କର୍ମୀ ସମ୍ମିଳନୀ।
ଆରେ ଭାଇ, ଶଙ୍ଖ ଭବନରେ ବୈଠକ ପରେ ବୈଠକ ଚାଲିଲେ ଆମର କ'ଣ ହେଲା ଡୋ? ହାଁ, ଆମର କ'ଣ ବୈଠକ କରୁନୁ? ଆମେ ବି କାହାକୁ ଅଛି, ଆମେ ବି ବୈଠକ ପରେ ବୈଠକ କରୁଛୁ, କିନ୍ କୋଉଠି ଗଛି କାଟିବୁ, କ'ଣ କରିବୁ, ତାର ବ୍ୟବସ୍ଥା କରୁଛୁ। ଟିକେ ଆଜି ମୁଡ୍ ଭଲ ନାହିଁ ତୋର। ତୋ ଗାର୍ଲଫ୍ରେଣ୍ଡ କ'ଣ କହିଛି କି ତୋତେ?
ଏଇ କଥାଟା ଭାଉଜ ମୋଟା ହବ।
ଶଳା କୋଉ କଥା।
ମୁଁ ରେକର୍ଡିଂ ସାର୍।
ପଛକୁ ହବନି, ଲାଗୁଛି ଇଏ ଚେୟାର।
ଠିକ ଅଛି।
ଠିକ ଅଛି, ଠିକ ଅଛି।
ଚଷମାଟା କୁଆଡ଼େ ଗଲା କହ?
ଚଷମାଟା ଆଜ୍ଞା ପିନ୍ଧନ୍ତୁ।
ଚଷମା।
ସାର୍, ନିର୍ବାଚନ କମିଶନ ସଦସ୍ୟ ଆସୁଛନ୍ତି ଆସନ୍ତାକାଲି, ଜିଲ୍ଲାପାଳମାନଙ୍କ ସହିତ ରାଜ୍ୟର ବୈଠକ କରିବେ। ଏ ଗୋଟେ ଚର୍ଚ୍ଚା ରହିଛି ଦେଶରେ, ୱାନ୍ ନେସନ୍ ୱାନ୍ ଇଲେକ୍ସନ। ତ ଆପଣ କେମିତି ଦେଖୁଛନ୍ତି? ଓଡ଼ିଶା ଭଳି ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ କେମିତି ଦେଖୁଛନ୍ତି? ଏ ଭାରତ ଭଳି ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ?
ଭାରତ ଭଳି ଗଣତନ୍ତ୍ର ରାଷ୍ଟ୍ରରେ ମୋଦିର ସରକାର, ବିଜେପି ସରକାର ଏକଛତ୍ର ଶାସନ କରିବା ପାଇଁ ବସିଛନ୍ତି। ଯେଉଁଠି ବ୍ରିଟିଶ ସରକାର ଥିଲା ଏବଂ ତା ପୂର୍ବରୁ 400 200 ବର୍ଷ ଶାସନ କରିଥିଲା ମରାଠା ସରକାର, ଯେପରି ଶାସନ ଚାଲିଥିଲା, ବର୍ତ୍ତମାନ ଗଣତନ୍ତ୍ରର ଶାସନ ଚାଲିଲା ଭିତରେ ଗଣତନ୍ତ୍ରକୁ ଧ୍ୱଂସ କରିବା ପାଇଁ ମୋଦିର ସରକାର ପ୍ରୟାସ କରୁଛି। ଏ ପ୍ରୟାସ ଜନସାଧାରଣ କେବେ ହେଲେ ସମ୍ପୂର୍ଣ୍ଣ କରିବା ପାଇଁ ଦେବେ ନାହିଁ। ବର୍ତ୍ତମାନ ଯେଉଁ ଚଲେଇଛନ୍ତି, ଯୋଉଠି ଯୋଉଠି ତାଙ୍କେ ନିର୍ବାଚନ କରୁଛନ୍ତି ହାରୁଛନ୍ତି। ବର୍ତ୍ତମାନ ପାଞ୍ଚଟି ରାଜ୍ୟରେ ନିର୍ବାଚନ ହବ ବୋଲିକି ନିଷ୍ପତ୍ତି ହେଇଛି। ତାକୁ ଘୁଞ୍ଚେଇବା ପାଇଁ ଏକକାଳୀନ 2024ରେ ନିର୍ବାଚନ କରିବା ପାଇଁ ତାକୁ ଏକ ରାଜ୍ୟ, ଏକ ଦେଶରେ ଏକ ନିର୍ବାଚନ, ଇଏ ଗୋଟେ ଫାମ୍ପା ଆୱାଜ ମାରିଛନ୍ତି। ଏବଂ କର୍ଣ୍ଣାଟକରେ ଯେଉଁ ନିର୍ବାଚନରେ ହାରିଲେ, କର୍ଣ୍ଣାଟକରେ ପୁନର୍ବାର ନିର୍ବାଚନ କରିବା ପାଇଁ ଇଏ ଗୋଟେ ଯୋଜନା, କିନ୍ତୁ ସାଧାରଣ ଜନତା ଏ ଯୋଜନାକୁ ସଫଳ କରିବା ପାଇଁ ଦେବେ ନାହିଁ। କଂଗ୍ରେସ ଦଳ ସାଧାରଣ ଜନତାଙ୍କ ପାଖରେ ଅଛି, ତାଙ୍କ ପାଇଁ ଲଢ଼େଇ କରିବ।
ହେଲେ କଂଗ୍ରେସ କେତେ ପ୍ରସ୍ତୁତ ଅଛି?
କଂଗ୍ରେସ ସବୁବେଳେ ପ୍ରସ୍ତୁତ ଅଛି। କଂଗ୍ରେସ ଦଳ ସବୁବେଳେ ପ୍ରସ୍ତୁତ ଅଛି। ଓଡ଼ିଶାରେ ବି ଆମେ କଂଗ୍ରେସ ନେତା ଶରତ ପଟ୍ଟନାୟକ ବି ସମସ୍ତ ସିନିୟର ଲିଡର ମାନେ ପ୍ରସ୍ତୁତ ଅଛନ୍ତି।
ତାରା ଏ ଯୋଉ ଆଗକୁ ନିର୍ବାଚନ ଆସୁଛି, କଂଗ୍ରେସର କାଲି ମ୍ୟାନିଫେଷ୍ଟୋ କମିଟି ବୈଠକ ବସିଥିଲା ଯେ ବୈଠକରେ ନିଷ୍ପତ୍ତି ହେଇଛି ଯେ କର୍ଣ୍ଣାଟକ ଢାଞ୍ଚାରେ ଇସ୍ତାହାର କମିଟି ଗୋଟେ ବ୍ଲୁ ପ୍ରିଣ୍ଟ ବନାଉଛି। ସିଦ୍ଧରମୈୟା ଆଉ ଶିବକୁମାର ଯେମିତି ଯାଇଥିଲେ ଏବଂ ନୂଆ ପ୍ରତିଶ୍ରୁତି ଦେଇଥିଲେ, ତା ପୂରଣ ହେଇଥିଲା, କିନ୍ତୁ ସେଇ ଆଧାରରେ ଗୋଟେ କରାଯାଉଛି। କେତେ ଇମ୍ପାକ୍ଟେବୁଲ ହବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ବିଭିନ୍ନ ରାଜ୍ୟ, ଖାଲି କର୍ଣ୍ଣାଟକ କଥା ପଡ଼ିନି, ବିଭିନ୍ନ ରାଜ୍ୟର ସଫଳତାକୁ ନେଇକରି ଆମେ ତାର ଗୋଟେ ବ୍ଲୁ ପ୍ରିଣ୍ଟ ବନା ହେଉଛି। ବିଭିନ୍ନ ରାଜ୍ୟର, not in Karnataka, ବିଭିନ୍ନ ରାଜ୍ୟର ସଫଳତାକୁ ନେଇକରି ତାକୁ ବ୍ଲୁ ପ୍ରିଣ୍ଟ ବନା ହେଉଛି। ସେ ବ୍ଲୁ ପ୍ରିଣ୍ଟ ସମସ୍ତଙ୍କର ଜନସାଧାରଣଙ୍କୁ ଦିଆଯିବ। ଆମେ ଲୋକଙ୍କର ମତାମତ ମଗାଯିବ। ଲୋକଙ୍କ ମତାମତକୁ ଆଧାର କରିକି ସମ୍ମାନ ଦେଇକରି ଆମର ପ୍ରତିଶ୍ରୁତି ଦିଆଯିବ ଲୋକଙ୍କୁ। ଯେଉଁଟା ଆମର ରହିଛି, ମ୍ୟାନିଫେଷ୍ଟୋ ରହିଛି, ତାକୁ ଆମେ ମ୍ୟାନିଫେଷ୍ଟୋରେ ସ୍ଥାନ ଦେବୁ।